ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଶା କରୁଛେଁ ଆପଣମାନେ ଭଲସେ ଥିବେ। ଆମେ ଠାକୁରଙ୍କର ଦୟାରୁ ଭଲ୍ ଅଛୁଁ। ତ ଆଜି ମୁଇଁ ବନାମି ଢୋକଲା ରେସିପି। ଢୋକଲା ରେସିପିର ପ୍ରସ୍ତୁତି ଚାଲୁନ୍ ଦେଖ୍ମା ମୁଇଁ କେନ୍ତା ବନଉଛେଁ। ରେସିପି ଲାଗି ଏଇଟା ମୁଇଁ ଇହାଚିନି ବତୁରାମି ଚାଉଲ। ଚାଉଲ, ବିରି, ମୁଗ୍, ବୁଟ୍ ଦାଏଲ୍ ସବୁ ସେମ୍ କ୍ୱାଣ୍ଟିଟିରେ ନେବେ। ସେଥିଲାଗି ମୁଇଁ ଗୋଟେ ଗିନା ଏଟା ଚାଉଲ ଦେଲି। ଗୋଟେ ଗିନା ବିରି ଦେଲି। ଗୋଟେ ଗିନା ମୁଗ୍ ଦାଏଲ୍ ଦେଲି। ତାପରେ ଇହାଚିନି ମୁଇଁ ଦେଇ ନଉଛେଁ ବୁଟ୍ ଦାଏଲ୍। ସବୁକେ ଗୋଟେ ଜାଗାରେ ବତୁରେଇକି ଇହାଚିନି ଆମେ ଦେଇନେମା ପାଏନ୍। ପାଏନ୍ ଦେଇକରି ଆମେ ଏଟା ବତୁରାବାର୍ ଲାଗି ଛାଡ଼ିନେମା। ଏଟାକେ ମୁଇଁ ରାତି ବତୁରେଇକି ରଖିଥିଲି। ରାତି ବତୁରେଇକି ରଖିଥିଲି। ଇହାଚିନି ଆମେ ଭାଜ୍ମା ବୁଟ୍ ଦାଏଲ୍। ଢୋକଲା ରେସିପିର ଲାଗି ସାମ୍ବର ଝୋଲ୍ ତିଆରି କର୍ମା। ଆର୍ କଢ଼େଇ ଗରମ ହେଇଗଲା। ତ ବୁଟ୍ ଦାଏଲ୍ ମୁଇଁ 2 କପ୍ ବାଗି ନଉଛେଁ। ତାକେ ଟିକେ ହାଲକା ଭାଜି ନେମା। 2 କପ୍ ନେଇଛେଁ ମୁଇଁ ଦାଏଲ୍ଟା। ଟିକେ ହାଲକା ବ୍ରାଉନ୍ କଲର୍ ହେବା ତକ୍ ଟିକେ ଭାଜ୍ମା, ତାର୍ କଞ୍ଚା ସ୍ମେଲ୍ ଯିବାର୍ ଲାଗି। ବେଶୀ ନା ଭାଜି, ବେଶୀ ଭାଜିଗଲେ ପୁରା ଲାଲ୍ ହେଇଗଲେ ତାର୍ ଟେଷ୍ଟ କମିଯାଏସି। ଦେଖୁନ୍, ଏଟା ବୁଟ୍ ଦାଏଲ୍ ଆମର୍ ଭାଜି ହେଇଗଲାନ। ଇହାଚିନି ଆମେ ଏଟାକେ ଗୁଟେ ବାଉଲ୍କେ କାଢ଼ି ନେମା। ଏଟାକେ ପାଏନ୍ ଦେଇକରି ଆମେ ବତୁରାବାର୍ ଲାଗି ଅଧା ଘଣ୍ଟା ଛାଡ଼ିନେମା। ଦେଖୁନ୍, ଏଟା ମୁଇଁ ବିରି, ମୁଗ୍, ଚାଉଲ୍, ବୁଟ୍ ଦାଏଲ୍ ବତୁରେଇଥିଲି। ତାକେ ମୁଇଁ ସଫା କରି ଧୁଇ ନେଲି। ଦୁଇ ଚାରି ଥର ପାଏନ୍ରେ ସଫା କରି ଧୁଇ ନେବେ।
ଆଚିନି ଆମେ ମିକ୍ସଚର୍ ଜାର୍ରେ ଏପରି ପିସି ନେଲି। ଆଉ ମିକ୍ସଚର୍ ଜାର୍କେ ମୁଇଁ ଟ୍ରାନ୍ସଫର୍ କରୁଛେଁ। ପିସେଇ ଆନଲି, ବେଟରଟା ଆମର ରେଡ଼ି ହେଇଗଲା। ବେଟରକେ ଗୁଟେ ବାଉଲକେ କାଢ଼ମା। ଗୋଟେ ବାଉଲକେ କାଢ଼ିକରି ଏଇଟା ମୁଇଁ ଇହାଚିନି ଦେଇନେମି ସୁଢ଼ା। ରାତିରେ ସୁଢ଼ା ଦେଇକି ରଖିଥିବ ବେଲେ ନା ବହୁତ ବଢ଼ିଆ ହେଇକରି ଫୁଲିକରି ଥିସି। ରାତି ପିସେଇ କରି ରାତି ସୋଢ଼ା ଦେଇକରି ଫେଣ୍ଟିକରି ରଖିଥିବ ବୋଲେ ଭଲ୍ ହେସି। ଯଦି ସକାଲେ କରବ, ଯଦି ସକାଲେ ପିସ୍ବ ଆରୁ ଫେଣ୍ଟବ ବୋଲେ ନା ଆର୍ ଭଲ୍ ନାଇଁ ହୁଏ। ରାତି ଯଦି ଫେଣ୍ଟିକରି ରଖିଥିବ ବୋଲେ ପୁରା ସ୍ପଞ୍ଜ ଭଲିଆ, କେକ୍ ଭଲିଆ ହେସି। ତା ଗୋଟେ କଭର୍ କରିକରି ରଖିନେଲି ଏଇଟା। ଆଚନି ମୁଇଁ ଦେଇନେଲି ନୁନ୍। ନୁନ୍ ଦେଇକରି ଇହାଚିନି ମିକ୍ସ କରିନେମି ଭଲ୍ କରି। ଏଟା ମୁଇଁ ମିକ୍ସ କରିନେଲି, ଦେଖୁନ୍। ତାର୍ ବେଟରଟା ବିଲକୁଲ ବି ଖଦଡ଼ା ନାଇଁ କରବେ, ପୁରା ପାଲିସ୍ କରିକିରି ପିସବେ। ଏଟା ମୁଇଁ ଦେଇନଉଛେ ମିଠା ଫ୍ରୁଟ୍ କଲର୍। ଆପଣଙ୍କର ପାଖେ ଅଛେ ତ ଦେବେ, ନାହେଲେ ଏଟା ଅପସନାଲ୍ ଏ। ମୋର୍ ପାଖେ ଯେହେତୁ ଅଛେ, ମୁଇଁ ଏଟା ଫ୍ରୁଟ୍ କଲର୍ ଦେଇ ଦଉଛେଁ। ଆପଣଙ୍କର ପାଖେ ନାଇଁନ ବେଲେ ସ୍କିପ୍ କରିପାରବେ। ଆଉ ଢୋକଲା ରେସିପିଟା ଖାଲି ବେସନରେ ବି ହେଇପାରସି, ଚାହିଁବେ ତ ଖାଲି ବେସନରେ ବି କରିପାରବେ। ରାତି ଏନ୍ତା ବେସନରେ ସୁଢ଼ା ଦେଇକି ଫେଣ୍ଟିକରି ରଖିଥିବେ, ସକାଲେ ରେଡ଼ି କରବେ। ଏଟା ମୁଇଁ ଥାଲିରେ ତେଲ୍ ଦେଇ ଦଉଛେଁ। ତେଲ୍ ଟିକେ ଗ୍ରୀସ୍ କରି ଦେଇନେବ ବୋଲେ ନା ଢୋକଲାଟା ବଢ଼ିଆ ହେସି, ଥାଲିରେ ନାଇଁ ଲଟକେ। ସେଟା ଆମେ କଢ଼େଇରେ ପ୍ୟାନ୍ ଗରମ କରିନେଲିନ। ତାପରେ ଆମେ ଗୋଟେ ଦେଇଦେଲି ଷ୍ଟାଣ୍ଡ। ଷ୍ଟାଣ୍ଡ ଉପରେ ଆମେ ଇହାଚିନି ଥାଲିକେ ରଖିନେମା ଆର୍ ବେଟରଟା ଦେଇକରି ତାକେ ଘୋଡ଼େଇ ନେମାର୍ ଅଛି। ଘୋଡ଼େଇ କରି ଅଧା ଘଣ୍ଟା ଛାଡ଼ି ନେବାର୍ ଅଛି। ଆଉ ଇହାଚିନି ମୁଇଁ ଏଟା ବୁଟ୍ ଯେନ୍ ବୁତରେଇଥିଲି, ତାହାକେ ଆମେ ସାମ୍ବର ଚଟନି ବନାମା। ସାମ୍ବର ଚଟନି ବନାବାର୍ ଲାଗି ମୁଇଁ ଏଟା ମିକ୍ସଚର୍ ଜାର୍ ନେଲି। ତାପରେ ମୁଇଁ ଦାଏଲ୍କେ ଧୁଇକରି ଏଟା ଦେଇ ଦଉଛେଁ। ଏଥିରେ ମୁଇଁ ଦେଇଦେଲି ଲେସୁନ୍, କଞ୍ଚା ମିର୍ଚା ତିନିଟା, ଇହାଚିନି ଦେଇନେମା ଧନିଆ ପତର୍। ଏଟା ଭଲ୍ କରି ପିସେଇ ନେମା। ବୁତରେଇ କରି ପିସ୍ବ ବେଲେ ନା ଭଲ୍ ହେସି, ଆରୁ ଭାଜି ନେଇକରି ଯଦି ଶୁଖା କରି ଗ୍ରାଇଣ୍ଡିଙ୍ଗ କରବ ବେଲେ ତାର୍ ଖଦଡ଼ିଆ ଅଂଶଟା ରହିଯାଏସି। ସେଥିର୍ ଲାଗି ବତରେଇ କରି ପିସ୍ଲେ ଭଲ୍ ହେସି। ଏଇଟା ଦେଖୁନ୍, ମୁଇଁ ପିସି ଆଣଲି। ଏଟାକେ ଗରମ ପାନି ଫୁଟାବାର୍ ନାଇଁନ, ଏଟା ଖାଲି ବାସ୍ ପିସବାର୍ ଅଛି। ପିସି କରି ଗୁଟେ ଛୁଙ୍କ ଦେବାର୍ ଅଛି। ଏଟା ମୁଇଁ ଦେଇନେଲି ନୁନ୍। ସ୍ୱାଦ ଅନୁସାରେ ନୁନ୍ ଦେବେ, ବେଶୀ ଲୁଣି ହେଇଗଲେ ଭଲ୍ ନା ଲାଗେ। ଆର୍ ଚିନି ଆମେ ସାମ୍ବର ଚଟଣିକେ ପରଝନାଟେ ଦେମା। ଏଟା ମୁଇଁ ଦେଇନଉଛେ ତେଲ୍। ତେଲ୍ ଦେଇ ସାରିଲା ପରେ ଇହାଚିନି ପକାମା ପଞ୍ଚ ଫୁଟେନ୍। ପଞ୍ଚ ଫୁଟେନ୍ ମୁଇଁ ଦେଇନେଲି। ତାପରେ ଦେମା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର କେନ୍ସି ବି ଜିନିଷ୍ରେ ପରଜିବ ନା ବେଲେ ବହୁତ ଭଲ୍ ଲାଗ୍ସି, ତାର୍ ସ୍ମେଲ୍ଟା ଭଲ୍ ଲାଗ୍ସି। ତାପରେ ଏଟା ସାମ୍ବରରେ ଦେଇଦେମା। ଦେଖୁନ୍, ସାମ୍ବର ଝୋଲ୍ ଆମର୍ ରେଡ଼ି ହେଇଗଲା। କାହାର କାହାର ପସନ୍ଦ ଯେ କହିବେ। ମୋର୍ ତ ସାମ୍ବର ଚଟନି ବହୁତ ଭଲ୍ ଲାଗ୍ସି, ମତେ ବହୁତ ପସନ୍ଦ ମୋର୍। ଆଉ ଢୋକଲା ରେସିପିରେ ସାମ୍ବର ଚଟନି ନାଇଁ ହେଲେ ଭଲ୍ ନା ଲାଗେ। ଇଆଡ଼େ ଆମର୍ ଢୋକଲା ଦେଖୁନ୍ ହେଇଗଲା ରେଡ଼ି। ଆମେ ଦେଖୁନ୍ ଚକୁ ସାହାଯ୍ୟରେ ଆମେ ଟେଷ୍ଟ କର୍ମା। ଯଦି ଚକୁରେ ଲାଗିଥିବା ବେଲେ ଆଉ 2 ମିନିଟ୍ ଲାଗି ଖାପି ନେବେ। 2 ମିନିଟ୍ ଲାଗି ଢାପିକରି ରଖିନେବେ ବେଲେ ରେଡ଼ି ହେଇଯିବା। ଇହାଚିନି ଏଟାକେ ମୁଇଁ ପିସ୍ ପିସ୍ କରି କାଟିନେମି। ଦେଖୁନ୍ କେତେ ସୁନ୍ଦର ହେଇଛି। ଚକୁରେ ବିଲକୁଲ ବି ନା ଲାଗ୍ବା, ଭଲସେ ସିଝି ଯାଇଛେ। ପିସ୍ ପିସ୍ କରି ଏନ୍ତା କାଟିନେବି। ଦେଖୁନ୍ କେତେ ସୁନ୍ଦର ହେଇଛେ, ପୁରା କେକ୍ ଭଲିଆ, ପୁରା ସ୍ପଞ୍ଜ ମତେ ଲାଗୁଛେ। ବହୁତ ସୁନ୍ଦର ହେଇଛେ। ଏଟା ମୁଇଁ ଦେଇନଉଛେଁ ତେଲ୍। ଢୋକଲାକେ ବି ଗୋଟେ ଛୁଙ୍କ ଦେବାର ଅଛି, ତେଲ୍ ଆଉ ସୋରିଷ ଦେଇକରି। ଏଟା ମୁଇଁ ଢୋକଲାକେ ପରଝି ନଉଛେ। ଦେଖୁନ୍, ଏଟା ଢୋକଲା ଆମର ହେଇଗଲା ରେଡ଼ି। ଏଟା ମୁଇଁ ଖାଇବାର୍ ଲାଗି, ମୋର୍ ଲାଗି ଏଟା ମୁଇଁ ବାହାର କରୁଛେଁ।
ମୋର୍ ଭିଡ଼ିଓ ଯଦି ଭଲ୍ ଲାଗିଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନା ଭୁଲବେ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ରହେଲି, ଜୟ ଜଗନ୍ନାଥ, ଟାଟା।